ସାରିକି ମୁଁ କେମିତି କ'ଣ ମେକଅପ୍ ନିଏ। ଆଉ ମୁଁ ବେଶୀ ମେକଅପ୍ ନିଏନି, ହାଲକା ମେକଅପ୍ ନିଏ। କେମିତି ଚାଲନ୍ତୁ ଦେଖିବା। ଫାଷ୍ଟ ମୁଁ ଟିକେ ରୋଜ୍ ୱାଟର୍ ଲଗାଏ। ତାପରେ ମଶ୍ଚରାଇଜର୍। ତାପରେ ଟିକେ ଫେୟାର ଲଭଲି ଲଗାଏ, ଜଷ୍ଟ ଟିକେ। ଡ୍ରେସିଂ ଟେବୁଲ୍ ଅଛି, କିନ୍ତୁ ଡ୍ରେସିଂ ଟେବୁଲ୍ରେ ମୋତେ ମାନେ ଭଲ ଲାଗେନି ଲଗାଇବା ପାଇଁ। ମୁଁ ଏମିତି ବସିକି ଛୋଟ ମିରରରେ ଏମିତି ଲଗାଏ। ଆପଣମାନେ ତ ଲଗାଉଥିବେ ସବୁବେଳେ ହ୍ୱାଇଟ୍ ଆଣ୍ଡ ପାଉଡ଼ର, ମୁଁ ବି ସେମିତି ଲଗାଏ। ମୁଁ ଟିକେ ମାନେ ହାତରେ ଓଜାଡ଼ି ଲଗାଇବାକୁ ଭଲ ପାଏନି, ପଫ୍ ଦ୍ୱାରା ଟିକେ ଲଗାଏ। ଯେତେ ମେକଅପ୍ ନିଅ, ସିନ୍ଦୁର ଟିକିଲି ବିନା ସବୁ ଅଧା। ଟିକିଲି ସିନ୍ଦୁର ଲଗାଇଦେଲେ ମେକଅପ୍ଟା ପୁରା ମେକଅପ୍ ବାଗିଆ ଲାଗେ। ଆମେ ଯେହେତୁ ଘରେ ରହୁଛେ, ଏତେ ମେକଅପ୍ କ'ଣ ଦରକାର? ହଁ, ପାର୍ଟି ବୁଲାବୁଲି କରିବାକୁ ଗଲେ ଟିକେ ମେକଅପ୍ ନେବା ଦରକାର, କିନ୍ତୁ ଘରେ ରହିଲେ ସିମ୍ପଲ୍ ରହିବା ହିଁ ମୁଁ ଜାଣିବାରେ ଭଲ ସବୁଠୁ। ଏଇଟା ମୋ ସିନ୍ଦୁର ଟିକିଲି ସରିଲା। ମୁଁ ଟିକେ ଲିପ୍ ବାମ୍ ଲଗାଏ, ବେଶୀ ଦାମିକିଆ ୟୁଜ୍ କରେନି, ମାତ୍ର 10 ଟଙ୍କା। ଏବେ ମୋ ମେକଅପ୍ ରେଡ଼ି। ଚାଲନ୍ତୁ, ଏବେ ମୁଁ କ'ଣ କ'ଣ କରୁଛି ଆପଣମାନେ ସବୁ ଦେଖିବେ। ଚାଲନ୍ତୁ, ଆଉ ବହୁତ ସାରା କାମ ଅଛି। ଆଉ ଏବେ ଗାଧୁଆ ପାଧୁଆ ସରିଲା, ଟିକେ ମୋର ଆଜି ଟିକେ ଠାକୁର ପୂଜା ହେବ। ଠାକୁର ପୂଜା। ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ସମସ୍ତେ ଭଲ ଅଛନ୍ତି ନା? ମୁଁ ତ ବହୁତ ଭଲ ଅଛି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋତେ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓ ଟିକେ ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ, ସେୟାର କରନ୍ତୁ। ଆଉ ଚାଲନ୍ତୁ ଆଜିର ଭିଡ଼ିଓଟି। ବାପରେ, ମୋ ଚୁଲି ପୁରା ଧାଇଁ ଧାଇଁ ଜଳିଲା। ଚାଲନ୍ତୁ ମାଛ ଭାଜିବା। ଏଠି ମୁଁ ମାଛ ଭାଜିଦେଲି। ମାଛ ଭାଜି ସାରିକି ଆଉ ଯାଉଛି ଏବେ ଟିକେ ତରକାରୀ କରିଦେବି। ସମସ୍ତେ ପଖାଳ ଖାଇବେ, ବାପା ବୋଉ ଟିକେ ମାନେ ଗରମ ଖାଇବେ, ତାଙ୍କ ପାଇଁ ଟିକେ ତରକାରୀ କରିଦେଉଛି। ମାଛ ତରକାରୀ କରିଦେବି ଆଜି। ଅଧେ ଲୋକ ପଖାଳ ଖାଇବେ ମାଛ ଭଜା ଲଗେଇ, ଅଧେ ଗରମ ଭାତ ଖାଇବେ। ଆଉ ଏତେ ଜୋର ଖରା ଆଉ ଗରମ ହେଉଛି, ମାନେ ରୋଷେଇ କରିବାକୁ ଇଚ୍ଛା ହେଉନି ଟୋଟାଲି, ନିଆଁ ବର୍ଷୁଛି। ପୁଅଟା ସ୍କୁଲ ଆସେନି, ସ୍କୁଲ ଆଇଲା। ଯା, ଓହ୍ଲା ଓହ୍ଲି କରିଦେ ଯା। ଆଜି ପଖାଳ ସାଙ୍ଗ ମାଛ ଭଜା। ଏଇଟା ଟିକେ ମାଛ ଝୋଳ ବାପାଙ୍କ ପାଇଁ ହେଇଥିଲା, ଆଉ ମୁଁ ଟିକେ ଖାଇଦେବି। ଚାଲନ୍ତୁ ଦେଖିବା ପଖାଳ। ସମସ୍ତେ ଆଜି ପଖାଳ ଖାଇଛନ୍ତି। ଏତେ ଜୋର ଗରମ ହେଉଛି, କେହି ଗରମ ଖାଇବାକୁ ଭଲ ପାଉନାହାନ୍ତି। ଖାଲି ବାପା ବୋଉ ଗରମ ଖାଇଲେ, ଆମେ ସମସ୍ତେ ପଖାଳ ମାଛ ଭଜା ଖାଇବୁ। ତା ଦେହରେ ପୁଅ ରଙ୍ଗ ଦେଉଥିଲା, ତା ବାବା ବି ରଙ୍ଗ ଦେଉଥିଲେ। ଆଉ ମୁଁ ଭାବିଲି ଯାଉଛି ରଙ୍ଗ ଟିକେ ଦେଇଦେବି। ସେସବୁ ରଙ୍ଗ ଦେଇକି ପରସ୍ତେ ପରସ୍ତେ ଶୋଇ ପଡ଼ିଲେଣି। ମୁଁ ଏଠି ଟିକେ ରଙ୍ଗ ଦେଉଛି। ବଢ଼ିଆ ଲାଗୁଛି ରଙ୍ଗ ଦେବାକୁ। 1, 2, 3। ଦେଖ, ଆଜି ବି ସ୍ୱାଧୀନି ଆସିଛି, କେନ୍ ଡ୍ୟାନ୍ସ କରୁଛି ମୁଖା ପିନ୍ଧିକି। ଇରେ ବାବା, ଗୋଟେ ଗୀତ ଗାଇ ନାଚ। ହଁ, ଇଲୋ ବୋପା, ଡର ମାଡୁଛି, ପୁରା ଭୂତ।
ଖଡ଼ା।
ହଁ।
ଆଉ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି କାହିଁକି? କରିବେ ଆଉ ଲାଇକ୍ କରିବେ, ଯେମିତି 1 ମିଲିୟନ ଲାଇକ୍ ହେଇଥିବ। ହଉ, ବାଏ ବାଏ, ଟାଟା, ସି you, ଯାଉଛି। ହ୍ୟାଲୋ ସାଙ୍ଗମାନେ, ଆଜି ମୁଁ ଗୀତ ଗାଇବାକୁ ଯାଉଛି, ଝୁଲ ନିତାଇ ଝୁଲ। ତାହେଲେ ଷ୍ଟାର୍ଟ କରିବା। 1, 2, 3। ଝୁଲୁ ରେ।
ଜୋରେ ଟିକେ, ହଁ।
ଆହା ଝୁଲ ରେ ନିତାଇ ଝୁଲ, ମୋର ଗୌରାଙ୍ଗ ସୁନ୍ଦର କରି ଝୁଲ। ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ହୋଇଛି ସେ ଗୁଲୁ ଗୁଲୁ ଗୋରା ଚାନ୍ଦ ମୋର, ହୋଇଛି ସେ ଗୁଲୁ ଗୁଲୁ ଗୋରା ଚାନ୍ଦ ମୋର କେଡ଼େ ସୁନ୍ଦର, କଳା ଶୋଭା ପାଏ ତୁଳସୀ ମାଳ, ଆହେ ତୁଳସୀ ମାଳ। ଦର୍ଶକ ବନ୍ଧୁ।
ଦେଖନ୍ତୁ, କେତେ ସୁନ୍ଦର ଭାବରେ ସ୍ୱାଧୀନ ଆମର ଗୀତ ଗାଇଲେ। ଆଉ ଯେଉଁମାନେ ସ୍ୱାଧୀନ ଗୀତକୁ ପସନ୍ଦ କରିଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓ ଟିକେ କମେଣ୍ଟ କରିବେ, ଲାଇକ୍ କରିବେ ଆଉ ନିଶ୍ଚିନ୍ତ ଭାବରେ ସେୟାର କରିବେ। ଆଉ ଏଇ ଛୋଟ ପିଲାଟା ପାଇଁକା ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିବେ, ମୋର ଆଶା। ଆଉ ସ୍ୱାଧୀନ, ବହୁତ ଭଲ ଗାଇଲେ ନା?
ଆଜ୍ଞା।
ଆଉ ଚାଲନ୍ତୁ, ସ୍ୱାଧୀନ ଏଇକା ତାଙ୍କ ଘରକୁ ଯିବେ ଆଉ ଫେର କାଲି ଆସିବ। କାଲି ଆସିବ ନା? କ'ଣ କରୁଛୁ କହିଲୁ ଏଠି ଗେଲୁ?
ଦେଖୁନା କଣ କରୁଛି, ଚେଚିସ୍।
ଚେଚିସି ନା, ତୁ ପଢ଼ିବୁ କେତେବେଳେ ଗେଲୁଆ?
ଚେଚିସ୍ ସରିଲା ପରେ।
ଯା ଟିକେ ବହିପତ୍ର ଆସିଲା, ତୁ ମାନେ ଆଗୁଆ ପଢ଼ିବୁ ନା ଏମିତି ବସି ଚେଚିସ୍ ମେସିନ୍?
ନାଇଁ।
ଯା।
ଇଚ୍ଛା ନାହିଁ।
ନନ୍ଦନକାନନ।
ତୁ ଖାଇ ଦଉନୁ ଟିକେ, ଥରେ ଦବୁ।
ନା।
ଭଲ ଯେ ମୋ ପୁଅ ଯେତେବେଳେ ମୁଁ ମ୍ୟାଗି କରିବି କି ଯେକୌଣସି ଜିନିଷ ଆଣିବ, ମୋ ପୁଅ ମାନେ ଥରେ ନ ଖୁଆଇଲେ ସେ ତାକୁ ଜମା ଭଲ ଲାଗିବ। ଆଉ ମୁଁ ବି ସେ ମୋ ପୁଅ ଯଦି କହିବ, "ମାମା, ମୁଁ ତମ ସାଙ୍ଗରେ ଖାଇବି", ସିଏ ଯେଉଁବେଳେ ନ ଖାଇବ, ମୁଁ ମୋତେ ଖାଇବାକୁ ଇଚ୍ଛା ହେବ, ସେ ତରକାରୀ ଫରକାରୀ ଥୋଇ ଦେଇଥିବି ଫ୍ରିଜ୍ରେ, ରାତିକି ମା ପୁଅ ସାଙ୍ଗ ହୋଇ ଖାଇବୁ ନା। ଜାନ, ମା ପୁଅ ସମ୍ପର୍କ ଆମର ଏଇଆ, ଏମିତି ଆମ ସମ୍ପର୍କ ସବୁବେଳେ ଥାଉ ନା। ମୋ ପୁଅ ମୋତେ ଏମିତି ଭଲ ପାଉଥାଉ ନା। ମୁଁ ତ ଜନ୍ମ କଲାବେଳକୁ ଭଲ ପାଉଛି, ଭଲ ପାଉନୁ? ହଁ। ଆଉ ଖାଇଦେ, ଖାଇଦେଇକି ବସି ବହି ପଢ଼। ଏ ଗେଞ୍ଜିଟା ଓହ୍ଲେଇ ଦେବୁ ହେଲା, ଗରମ ଓହ୍ଲେଇ ଦେବୁ। ଆଉ ଶୁଣୁ, ଟେବୁଲ୍ ଫ୍ୟାନ୍ଟା ଝରକା ଟାଣିଦେବୁ ହେଲା, ଓହ୍ଲେଇ ଦେବୁ, ବସି ପଢ଼ିବୁ ଧନବା ହେଲା। ଚାଲନ୍ତୁ, ମୁଁ ଏଠି ଏବେ ରୋଷେଇ କରିବି। ଆଉ ଦିନରେ ମାଛ ଖିଆ ହେଇଥିଲା, ରାତିକି ଇଚ୍ଛା ହେଉନି ଗରମରେ ଆଇଁଷ ଖାଇବାକୁ। ଆଉ ଚିକେନ୍ କହୁଥିଲେ ଆଣିବେ ବୋଲି, ମୁଁ ମନା କଲି। ଯାଉଛି ଭାବୁଛି ପୋଟଳ ଆଳୁ ତରକାରୀ କରିଦେଉଛି। ବାବୁନୁ, ପୋଟଳ ଆଳୁ ତରକାରୀ କରିଦେଉଛି। ଯାଉଛି ଏବେ ପୋଟଳ ଆଳୁ ଟିକେ ତରକାରୀ। ଡିଜେ ଗାଡ଼ି କରି ଖେଳୁଛି ବାବା। ମାଜା, ଏଇ ମାଜା ଯେଉଁ ପିଅନ୍ତି ଡବାଟା ନା, ତାର ଚକ ଫକ ନଗେଇ ଡିଜେ ନଦେଇଛି। ଯାହା ହଉ, ଛୁଆଙ୍କ ବୁଦ୍ଧିକି ମାନିବାକୁ ପଡ଼ିବ। ଆମେ ବି ଏମିତି ଛୋଟବେଳେ ଖେଳୁଥିଲୁ।
ଏଠି ଖୋଳ ଲଗେଇ ଦେଇଛି, ଏଠି ଯାଇକି ବୁଲିବ।
ବାବା। ଏଠି ବୁଲୁଛି।
ହୁଁ।
ଲାଇଟ୍ ଫାଇଟ୍ ଲଗେଇବୁନୁ ବାବା ନା?
ଲାଇଟ୍ ସବୁ କାଲି ଲାଗିବ। ଲାଇଟ୍ ସବୁ ତିଆରି ହେଇଛି, ଶୁଖା ହେଇଛି ବା।
ମୋ ପୁଅ ଡିଜେ ଗାଡ଼ି କରିଦେଲାଣି। ଆଉ ଦେଖିଆ ଦେଖିଆ, ଏଠି ବାବା, ପଛ ବି ଚକ, ଆଗ ଚକ, ବୋପା। ହଁ ହଉ, ଖେଳ ସେତିକି ଥା, ଚାଲ ପଢ଼ିବ।